ହେଲା, ସାମ୍ବାଦିକ ଟିକେ ବୁମ ଧରିକି ତମ ମାଲିକକୁ ପଚାର, ଲୋକେ କାହିଁ ତାକୁ ଅତି ଶ୍ରଦ୍ଧାରେ ଡାକନ୍ତି ଚିଟଫଣ୍ଡ ଚୋର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆଉ ଏକ ନୂତନ ବ୍ୟଙ୍ଗ କବିତା ପରିବେଷଣ କରିବାକୁ ମୁଁ ଯାଉଛି। ଏ କବିତାଟି ନା ଆପଣମାନେ ଜାଣିଥିବେ। ଗତକାଲି ମୁଁ ଫେସବୁକ୍ରେ ଏବଂ ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିଥିଲି କମ୍ୟୁନିଟିରେ। ଆଜିର କବିତାର ଶୀର୍ଷକ ଚିଟଫଣ୍ଡ ଚୋର। ଇଏ ଚୋର କିଏ, କ'ଣ ଚୋରି କରିଛି, ଆପଣମାନେ ନିଜେ ଏ କବିତା ମାଧ୍ୟମରେ ଦେଖନ୍ତୁ। କଲା ରାଇଜରେ ପୁଣି ହୁରି ପଡ଼ିଗଲା ଭାସିଆ ଚିଟଫଣ୍ଡ ଚୋର। କୋଟି କୋଟି ଟଙ୍କା ଗରିବ ପଇସା କରିଅଛି ହେରଫେର। ଗରିବ ଟଙ୍କାରେ ନାଲି ପଡ଼ିଅଛି ଅଲଜ୍ୟା ମୁହଁଟା ତାର। ଆରେ, ଗରିବ ଟଙ୍କାରେ ନାଲି ପଡ଼ିଅଛି ଅଲଜ୍ୟା ମୁହଁଟା ତାର। ଚେନାଲ ଖୋଲିକି ବାଇଟି ନେଉଛି ଛାଡ଼ରି ମାଇପଙ୍କର। ଏ ଯେତିକି ବାଇଟ୍ସ ଦଉଛନ୍ତି, ଆଙ୍କ ଭିତରୁ ମ୍ୟାକ୍ସିମମ୍ ଲେଡ଼ିସ୍ ଅଛନ୍ତି, ଏ ପୂର୍ବରୁ ଚିଟଫଣ୍ଡରେ ଏଜେଣ୍ଟ ଥିଲେ। ଆପଣମାନେ ନିଜେ ଦେଖନ୍ତୁ, ତାଙ୍କୁ ତର୍ଜମା କରନ୍ତୁ, ଜାଣିପାରିବେ। ଆଉ ମୁଁ ନିଜେ ବି ଚିହ୍ନିଛି ତାଙ୍କୁ। ସେମାନେ ଏଜେନ୍ସି କରୁଥିଲେ ଚିଟଫଣ୍ଡର। କିଏ ମାଇକ୍ରୋ ଫାଇନାନ୍ସର ଥିଲା, କିଏ ରୋଜ ଭ୍ୟାଲିର ଥିଲା। ଆଉ ସେଇମାନେ ଯେତେବେଳେ ଚୋରଙ୍କୁ ଅଟୋମେଟିକାଲି ଚୋର ହିଁ ସପୋର୍ଟ କରିବେ, ନୁହେଁ କି? ତେଣୁ ବାଇଟ୍ସ ଦେଲା ବାଲା ଆପଣମାନେ ନିଜେ ବି ଦେଖନ୍ତୁ, ଜାଣିପାରିବେ। ମୁଁ ବି ତାଙ୍କ ଭିତରୁ 5-6 ଜଣଙ୍କୁ ଦେଖିଛି ଏଜେନ୍ସି କରିବାର ଚିଟଫଣ୍ଡ କମ୍ପାନୀର। ହେଲା, ଯେଉଁ ମାଇକିଣା ବାଇଟି ଦିଅନ୍ତି କମେଣ୍ଟ ଦେଖନ୍ତି ନାହିଁ। ହେଲା, ଯେଉଁ ମାଇକିଣା ବାଇଟି ଦିଅନ୍ତି କମେଣ୍ଟ ଦେଖନ୍ତି ନାହିଁ। ଲୋକଙ୍କ କମେଣ୍ଟ ଦେଖୁଥାନ୍ତେ ଯଦି ଭାଷା ବାହାରନ୍ତା ନାହିଁ। ଯେଉଁ ମାଇକିଣା ବାଇଟି ଦିଅନ୍ତି କମେଣ୍ଟ ଦେଖନ୍ତି ନାହିଁ। ଲୋକଙ୍କ କମେଣ୍ଟ ଦେଖୁଥାନ୍ତେ ଯଦି ଭାଷା ବାହାରନ୍ତା ନାହିଁ। ଏମିତିକା କେତେ ଚ୍ୟାନେଲ ମାଲିକ ଖାଇଚରେ ଚିଟି ଫଣ୍ଡ। ହେଲା, ଏମିତିକା କେତେ ଚ୍ୟାନେଲ ମାଲିକ ଖାଇଚରେ ଚିଟି ଫଣ୍ଡ। ଶଙ୍କର ତମର ଗୁମର ଖୋଲିଲା, ହୋଇଗଲ ଲଣ୍ଡ ଭଣ୍ଡ। ଓଡ଼ିଶା ଲୋକଙ୍କୁ ଅପିଲ କରୁଛି ଏଇ ଅଧମ ଶଙ୍କର, ୟାଙ୍କ ସାମ୍ବାଦିକ ଯେଉଁଠି ଦେଖୁଛ ଚିଟଫଣ୍ଡ କଥା ପଚାର। ହେଲା, ଚ୍ୟାନେଲରେ ପରା ଶସ୍ତା ନ୍ୟୁଜ୍ ଡେଲି ଡେଲି ତୁମ ଚାଲେ। ଚିଟଫଣ୍ଡ ଖିଆ ଚୋର ମାଲିକକୁ ଲୋକେ କି ଛାଡ଼ିବେ ଭଲେ? ଚିଟଫଣ୍ଡ ଟଙ୍କା ଫେରେଇ ଦେବାକୁ ହାଇକୋର୍ଟ କଲା ରାୟ। ଚିଟଫଣ୍ଡ ଟଙ୍କା ଫେରେଇ ଦେବାକୁ ହାଇକୋର୍ଟ କଲା ରାୟ। ସରକାର ତାକୁ କାହିଁକି ଦେଉନ ଗରିବ ଲୋକର ଆୟ? ଗରିବ ଲୋକଟା ଝାଳ ବୁହା ଧନ ରଖିଥିଲା ବିଶ୍ୱାସରେ, ବିଶ୍ୱାସରେ ବିଷ ଦେଇ ଲୁଟି ନେଲ ଦିନ ଦି ପରଟାରେ। ଗରିବ ଟଙ୍କାରେ ୱେବ ଚ୍ୟାନେଲ ତମର ଭଲ ଚାଲିଛି। ତମରି ପାଇଁ କି କିଶୋର ମଟନ ଭାଙ୍ଗିକି ତଳେ ପଡ଼ିଛି। ଟୁଙ୍ଗୁରୁ ଭୋଳଟା ସୁପରଷ୍ଟାର ତମ ପାଇଁ ହୋଇଗଲା। ରାଇଜ ଯାକର ଅଟୋ ଡ୍ରାଇଭର ଟୁଙ୍ଗୁରୁ ଡାକ ଶୁଣିଲା। ଆଉ ଉଠା ଉଠି କେଶ ଗର୍ଭିଣୀ ମାଇପ ତମର ବଡ଼ ନ୍ୟୁଜ୍। ଉଠା ଉଠି କେଶ ତ ଗର୍ଭିଣୀ ମାଇପ ତମର ବଡ଼ ନ୍ୟୁଜ୍। ଦୀପିକା କେଉଁଠି ଝାଡ଼ା ବସିଅଛି ବଢ଼ାଏ ତମ ଭିଉଜ୍। ଭଲ ଖବରଟେ ଦେଖେଇବା ପରା ତମ ଜାତକରେ ନାହିଁ। ଥାର୍ଡ ଗ୍ରେଡ ନ୍ୟୁଜ୍ ଦେଖେଇକି ଭ୍ୟୁ ବଢ଼ାଇ ଦଉଛ ଭାଇ। ସାମ୍ବାଦିକ ଟିକେ ତମ ମାଲିକକୁ ବୁମୁ ଧରି ପଚାର। ଓ ସାମ୍ବାଦିକ ଟିକେ ତମ ମାଲିକକୁ ବୁମୁ ଧରି ପଚାର, ଲୋକ କାହିଁ ତାକୁ ଅତି ଶ୍ରଦ୍ଧାରେ ଡାକନ୍ତି ଚିଟଫଣ୍ଡ ଚୋର। ହେଲା, ସାମ୍ବାଦିକ ଟିକେ ବୁମୁ ଧରିକି ତମ ମାଲିକକୁ ପଚାର, ଲୋକେ କାହିଁ ତାକୁ ଅତି ଶ୍ରଦ୍ଧାରେ ଡାକନ୍ତି ଚିଟଫଣ୍ଡ ଚୋର। ଲୋକଙ୍କ ପଇସା ଲୁଟିକି ଖାଇଲ, ଲଜ୍ଜା ଟିକେ ଲାଗିଲାନି? ଲୋକଙ୍କ ପଇସା ଲୁଟିକି ଖାଇଲ, ଲଜ୍ଜା ଟିକେ ଲାଗିଲାନି? ବୁମୁ ଧରିକି ବାଇଟି ନେଉଛ, ତମ ଜୀବନଟା କିରାସିନି। ନମସ୍କାର। ଏଥିଲା ଆଜିର କବିତା ଚିଟଫଣ୍ଡ ଚୋର। କେମିତି କ'ଣ ଲାଗିଲା ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଆପଣଙ୍କର ଯଥାଯୋଗ୍ୟ ମତ ଓ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମାଗରମ କବିତାକୁ ନେଇ।
ବିଦାୟ ଦିଅନ୍ତୁ।